ଗଞ୍ଜାମ ଜିଲ୍ଲାରେ ପହଞ୍ଚିଥିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ରଙ୍ଗେଇଲୁଣ୍ଡା ଏୟାରପୋର୍ଟରେ ପହଞ୍ଚିବା ପରେ ବିଜେପି ପକ୍ଷରୁ ତାଙ୍କୁ ବିପୁଳ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଥିଲା। ଏୟାରପୋର୍ଟରୁ କାର୍ ଯୋଗେ ରଙ୍ଗେଇଲୁଣ୍ଡା ବ୍ଲକର ଆଙ୍କୁଲି ଗାଁରେ ପହଞ୍ଚିଥିଲେ। ଆଙ୍କୁଲି ଗାଁରେ ପହଞ୍ଚି ଧାନ ଚାଷ ନଷ୍ଟକୁ ବୁଲି ଦେଖିଥିଲେ। ନଷ୍ଟ ହୋଇଥିବା ଧାନକୁ ଦେଖିବା ସହିତ ଚାଷୀଙ୍କ ସହ ଆଲୋଚନା କରିଥିଲେ। ଏହାପରେ ଆଙ୍କୁଲିରୁ ବାହାରି ଛତ୍ରପୁର ବ୍ଲକର ଗୋବିନ୍ଦପୁର ନିକଟରେ ଥିବା ନାଉଳି ଗାଁକୁ ଯାଇଥିଲେ ମୁଖ୍ୟମନ୍ତ୍ରୀ। ନାଉଳି ଗାଁରେ ଚାଷୀଙ୍କ ନଷ୍ଟ ହୋଇଥିବା ଧାନକୁ ଦେଖିବା ପରେ ଅଦିନିଆ ବର୍ଷାରେ କେତେ ଧାନ ନଷ୍ଟ ହୋଇଛି ସେ ନେଇ ଚାଷୀଙ୍କ ସହିତ ଆଲୋଚନା କରିଥିଲେ।
ମୁଁ ଏ ଏରିଆ ଚାଷୀ। ମୁଁ ନିଜେ 25 ମଣ ଚାଷ କରୁଛି। ମୁଖ୍ୟମନ୍ତ୍ରୀ ଆସି ଦେଖିବାରୁ କହିଲେ କି ଇନ୍ସୁରାନ୍ସ କ୍ଲେମ୍ କର। ଆଉ ଧାନ କଥା ମୁଁ କହିଲି, ମଣ୍ଡିରେ କେମିତି ଧାନ ଯିବ, ସେୟା କହିବାରୁ ସେ କିଛି ଆଉ ତାର ଉତ୍ତର କିଛି ଦେଲେନି। କହିଲେ କି କେବଳ ଇନ୍ସୁରାନ୍ସ କ୍ଲେମ୍ କର ବୋଲି କହିଲେ। ଆମର 25 ମଣ ପୁରା ଚାଷ ନଷ୍ଟ ହେଇଛି। ଏଇଆ ଡୁରା, ଆରୁଆପଲ୍ଲୀ, ଗଞ୍ଜୁ ସବୁର ଚାଷୀମାନଙ୍କ ଧାନ ନଷ୍ଟ ହେଇଯାଇଛି।
ଆଙ୍କୁଲି ଡୁରା ଜମି, ଏ ଜମିରେ ମୋର ସବୁ ନଷ୍ଟ ହେଇଯାଇଛି। 6 10।
ତ ଆଜି କିଏ ଆସିଥିଲେ?
ମୋହନ ମାଝୀ ମୁଖ୍ୟମନ୍ତ୍ରୀ ଆସିଥିଲେ। ସେ କହିଲେ ଇନ୍ସୁରାନ୍ସ କ୍ଲେମ୍ କର ବୋଲି।
ତ ଆପଣଙ୍କର କଣ ଦେଖିଲେ ମୋହନ ମାଝୀ?
ସେ ଧାନ ସବୁ ନଷ୍ଟ ହେବାର ଦେଖିଲେ, ଗଜା ହେଇଯାଇଛି ଦେଖିଲେ।
ଧାନ ଗଜା
ତ କଣ କହିଲେ?
ଇନ୍ସୁରାନ୍ସ କ୍ଲେମ୍ କର ବୋଲି କହିଲେ ଆଉ।
କେତେ ଚାଷୀ ଆପଣଙ୍କର ଏଠି ଏମିତି ନଷ୍ଟ ହେଇଛି?
ଏ ଏରିଆର ହେଇଛି ଆଜ୍ଞା।
କେତେ ଖଣ୍ଡ ଗାଁ?
ଏ ଡୁରା ଆରୁଆ।
ଆରୁଆପଲ୍ଲୀ, ଗଞ୍ଜୁ।
ଡୁରା, ଆରୁଆପଲ୍ଲୀ, ଗଞ୍ଜୁ।
ତ ଆପଣ ଚାଷ କରିକି ବଞ୍ଚୁଛନ୍ତି?
ହଁ, ଚାଷ କରି।
ଧାର କର୍ଜ କରିଥିଲେ?
ହଁ, ସୋସାଇଟିରୁ ଲୋନ୍ ଆଣିଛୁ ଆଉ 60,000 ଆଣିଛୁ ଆଉ।
କଣ ଏବେ ମୁଖ୍ୟମନ୍ତ୍ରୀଙ୍କ ପାଖରେ କଣ ଗୁହାରି କଲେ?
ଆମେ ସବୁ ନଷ୍ଟ ହେଇଯାଇଛି ବୋଲି କହିଲୁ, ଆଉ କଣ?
ଆଉ କଣ?
ତମେ ଇନ୍ସୁରାନ୍ସ କ୍ଲେମ୍ କର।
ଧାନ କେମିତି ଯିବ ମଣ୍ଡିକି, ସେଇ କଥା।
ତେବେ ସେଠାରୁ ଗଞ୍ଜାମ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚି ସେଠାରେ ଜିଲ୍ଲାରେ ହୋଇଥିବା ଫସଲ ନଷ୍ଟକୁ ନେଇ ଜିଲ୍ଲା ସ୍ତରୀୟ ବିଭିନ୍ନ ବିଭାଗୀୟ ଅଧିକାରୀମାନଙ୍କ ସହିତ ଆଲୋଚନା କରିଥିଲେ। ତେବେ ନବୀନ ପଟ୍ଟନାୟକଙ୍କ ଗସ୍ତର ଠିକ୍ ଗୋଟିଏ ଦିନ ପୂର୍ବରୁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଅଚାନକ ଗଞ୍ଜାମ ଜିଲ୍ଲା ଗସ୍ତକୁ ନେଇ ରାଜନୀତି ସରଗରମ ହୋଇଛି। ନବୀନଙ୍କ ଗସ୍ତର ପୂର୍ବଦିନ ମୁଖ୍ୟମନ୍ତ୍ରୀ ଗଞ୍ଜାମ ଜିଲ୍ଲା ଗସ୍ତ କରିବା ଚାଷୀଙ୍କ ପାଇଁ ଲାଭଦାୟକ ବୋଲି କହିଛନ୍ତି ବିଜେଡି ନେତା। ବ୍ରହ୍ମପୁରରୁ ଲଡୁ କିଶୋର ପାତ୍ରଙ୍କ ରିପୋର୍ଟ, ରିଓ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।